ନମସ୍କାର ଗୁରୁଜନମାନଙ୍କୁ ମୋର ପ୍ରଣାମ। ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ରଜ ସଂକ୍ରାନ୍ତି ଉପଲକ୍ଷେ ମୁଁ ତ ସଜବାଜ ହେଇସାରିଛି। ଏବେ ଦେଖିବା ମମି କ'ଣ ପାଇଁ କ'ଣ ଖାଇବା କରିଛନ୍ତି ମୋ ପାଇଁ। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। କିଏ ଗୀତ ଗାଉଛି ଭାଇ? କିଏ ଭାଇ? ଭାଉଜ, ତମେ ଖାଇବନି? ଆସୁନ। ପଳେଇଥିନି ଆଉ। ଏଇ ସାଙ୍ଗେ ପକାଇଲା ନା ମାଲୋ, ଏଇ ସାଙ୍ଗେ ପକେଇଦେଲୁ। ନା, ସିମେଇ ମତେ ଏତେ ଦିଏନି। ଏ ସବୁ ପୁଅ ଆଙ୍କେ ଖାଇକି ଯାଇଥିଲେ। ଡଗୁଲୁ, ତୁ ଖାଇବୁ ନା? ହଁ, ଆଉ ଟିକେ ଟେକି ଦେ। ହଁ, ଅନେଇଲୁ, ହସିଦେଲୁ, ହାଏ କହିଦେଲୁ। ହାଏ କହ, ହାଏ ହାଏ।
ଖୁସି ତ ହ୍ୟାଲୋ, ନମସ୍କାର, ଆପଣମାନେ ଖୁସି ତ?
ଏବେ ମୋ ଭାଉଜ ମୋତେ ଖୁଆଇ ଦେଉଛନ୍ତି, ତାପରେ ମୋ ମାଉସୀ ମୋତେ ଖୁଆଇଦେବ। ତାପରେ ଆମେ ବାହାରିଲୁ ଖଇରା ଯିବା ପାଇଁ ଏବେ। ହାଏ ସୁକୁଟା, ସୁକୁଟି। ଏବେ ଆସିକି ପହଞ୍ଚିଗଲୁ। ଆମର ଏଇ ମ୍ୟାଡ଼ାମଙ୍କର ବ୍ଲଡ଼ ଟେଷ୍ଟ ହେବ ଏବେ।
ସିଏ ବି ଆମ ବନ୍ଧୁବାନ୍ଧବ, ଆମର ଟାଇଟେଲ ଆମର ବନ୍ଧୁବାନ୍ଧବ। ତମେ ତାଙ୍କ ନାଁରେ କହିବ ନା ଆସିକି। ସିଏ ବାରମ୍ବାର ଫୋନ କଲେ, ଆମେ 350 ରଖୁଛୁ। ଆଉ ଇଏ କହୁଛନ୍ତି କ'ଣ ନା 5ଟା। ଆଉ ହଁ, କହିନି ଲେଖିତେ ଲେଖିନା ସେ ବି ସବୁଟା ଲେଖିଦେନି। ମା, ନାଁଟା କ'ଣ? ବୈଶାଖୀ ବିଶ୍ୱାଳ। ସେ ବି ସବୁଟା ଲେଖ, ମୁଁ କହିଦେବି। ବୈଶାଖ ବିଶ୍ୱାଳ।
ସେ କେତେ ବ୍ଲଡ଼ ନେଇଗଲେ?
ବୈଶାଖୀ ବିଶ୍ୱାଳ।
ଆପଣ କେତେ କଷ୍ଟ ହେଉଛି?
ହଁ, ପ୍ରୋଟିନ୍ ପାଉଡର
ଗୋଳେଇକି ପିଇବି।
ହଉ।
ଯଦି ଖାଇନି ପିଇନି, ପୁରା ଶୁଖି ଯାଇଛି। ଟିକେ ଜୋରେ ଚୁବା। ସକାଳୁ ଖାଇନାହିଁ ବୋଲି ସେ ଆମର ଆସିକି ଖାଉଛନ୍ତି। କେତେ ଜୋରେ ଖାଉଛନ୍ତି। ଦେଖନ୍ତୁ, ଏ ରାକ୍ଷସଣୀ ନିଜେ ପିଇକି ପୁଣି ମୋ ବୋତଲରୁ ପିଉଛି। ଦେଖନ୍ତୁ, ଦେଖନ୍ତୁ। ଚୁର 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 ଚୁର, ମୋର ପିଇ ଦଉଛି, ପୁଣି ତାର ବି ପିଇ ଦଉଛି। ବାହାରି ପଡୁଛି ବୋଧେ। ହାଏ, ଆମେ ଦି ଜଣ ଏବେ ଖାଇ ଦେଇକି।
ଖାଇ ଖାଇକା ନା ଚାଲୁଛୁ, ଯୋଉ ଖରା ହଉଛି, ଚାଲିତେ ଭାରି ବାଧୁଛି।
ଆମେ ଏବେ ଯାଉଛୁ ତାର ଗୋଲ୍ଡ ଇୟରିଂ ଆଣିବା ପାଇଁ। ଇୟରିଂ ଭାଙ୍ଗି ଦେଇଥିଲା, ସେଥିପାଇଁ ନୂଆ ଇୟରିଂ ଆଣିବା ପାଇଁ। ଏବେ ତା ପାଇଁ ନୂଆ ଇୟରିଂ ନେଇକି ଆସିଲୁ। ସେ ନିଜେ ପସନ୍ଦ କରିକି ନେଇକି ଆସିଲା। ସେଠି ବ୍ଲଡ଼ ଟେଷ୍ଟ ପାଇଁ ଦେଇକି ଆସିଥିଲା। ଏବେ ଯିବୁ ବ୍ଲଡ଼ ଟେଷ୍ଟ ରିପୋର୍ଟ ଆଣିବା ପାଇଁ।
ତା ରିପୋର୍ଟ ନେଇଗଲୁ। ଆମେ ଯାଉଛୁ। ଆମ ପଛରେ ଭଏସ୍ ରେକର୍ଡ଼ିଂ କରି ପଠେଇଦେବି, କିଛି ମୋ ଭଏସ୍ ଶୁଭିବନି, ସତ କହୁଛି। ମୁଁ ଏବେ ଖଇରାରୁ ଆସି ପହଞ୍ଚିଲି। ଆପଣମାନେ ଜାଣିଥିବେ କେତେ ଗରମ ହେଉଛି, କେତେ ଖରା ହେଉଛି, ଗୁଳିଗୁଳି ହେଉଛି। ତ ଏବେ ଆସିକି ଟାଇମ୍ 1 ହେଇଗଲାଣି, ଏବେ ଆସିକି ପହଞ୍ଚିଲି। ଆଉ ମାଉସୀ ଝିଅ ଯାଇଥିଲା, ତା ଦେହ ଖରାପ ହେଇଥିଲା, ତ କିଛି ବ୍ଲଡ଼ ଟେଷ୍ଟ କଲା। ବ୍ଲଡ଼ ଟେଷ୍ଟ ରିପୋର୍ଟ ବି ଆସିଛି। ଆଉ ତା ଇୟରିଂ ଭାଙ୍ଗି ଯାଇଥିଲା, ତାକୁ ଆଣିଲୁ। ଆପଣମାନଙ୍କୁ ମୁଁ ଦେଖାଉଛି। ଲେ, ତା ଇୟରିଂଟା କାଇଁ ଲ ମାଉସୀ, ତା ଇୟରିଂଟା ଦେ। ଦେଖନ୍ତୁ ଦେଖନ୍ତୁ, ଇୟରିଂଟି ଭାଙ୍ଗି ଯାଇକି ଏଇ ଇୟରିଂଟା ଆଣିଛି। ଏଇ ମ୍ୟାଡ଼ାମ୍ ଆଣିଛନ୍ତି, ତାଙ୍କୁ ଏଇ ଇୟରିଂଟା ପସନ୍ଦ ହେଇଛି। 11,500 ଟଙ୍କା। ଏଇପା ଏଇଥିରେ ଲେଖା ହେଇଛି ପା। ଆଉ ତା କ'ଣ ତ ବ୍ଲଡ଼ ଟେଷ୍ଟ କରାହେଇଥିଲା। ତା ଦେହରେ ଖାଲି ଥଣ୍ଡା ରହୁଛି। ସେ ଆମର ଭାତ ଖାଏନି, ରୁଟି ଖାଏ, କିନ୍ତୁ ଏଠି ବସିକି ଗିଳୁଛନ୍ତି ଚିକେନ ଭାତ।
ଭାତ ଖାଇନି, ରୁଟି।
ମୁଁ ଖାଇନାହିଁ। ସବୁ ଆସିକି ଏଠି ଆମର ସବୁ ଖାଇସାରିଲେଣି, ମୁଁ ଖାଇନାହିଁ। ମୁଁ ଯାଉଛି ଖାଇଦେମି। ଚିକେନ ଭାତ ହେଇଛି, ଖାଇଦେଇ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ ଦେଖନ୍ତୁ, ଇଏ ସବୁ ଖାଇସାରିଲେଣି। ରାକ୍ଷସ ଦଳ ଖାଇସାରିକି କେମିତି ହଉଛନ୍ତି।
ମୁଁ ଖାଇଛି ନା।
ତୁ ଖାଇନୁ? ଆଉ ଖାଇନୁ? ତୁ ଖାଇଛୁ ନା ବାବୁନୁ? ହଁ। ଇଏ ଆମର ମନ ଦୁଃଖ କରିକି ରହିଛନ୍ତି, କାହିଁକି ନା ଇଏ ଚିକେନ ଭାତ ଖାଇବେନି। ମାଉସୀ ମୋର ଚିକେନ ଭାତ ଖାଇବନି, ସେଇଥିପାଇଁ ମନ ଦୁଃଖ ଅଛି। ହଁ ବେବି, ଚିକେନଟା ଯୋଉ ଖାଇଲୁ, ଚିକେନ ଭାତ ଯୋଉ ଖାଇଲୁ, ତୋତେ ଚିକେନଟା କେମିତି ଲାଗିଲା?
ବଢିଆ ଲାଗିଲା।
ବଢିଆ ଲାଗିଲା? ସତ କଥା କହିବୁ।
ସତ, ବଢିଆ ଲାଗିଲା।
ବଢିଆ ଲାଗିଲା। କିଏ ରାନ୍ଧିଥିଲା?
ବୋଉ।
Yes. ମୁଁ ବି ଯାଉଛି ଖାଇଦେମି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହଉଛି।